ବହୁ ପ୍ରତୀକ୍ଷିତ କଙ୍ଗୁଭା ସାଉଥ୍ ଇଣ୍ଡଷ୍ଟ୍ରିର ଏମିତି ଏକ ଚଳଚ୍ଚିତ୍ର, ଯାହାକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ଖବର ଆସୁଛି। ସର୍ବପ୍ରଥମେ କଙ୍ଗୁଭାର ପ୍ରଥମ ଲୁକ୍ ଏକ ଉତ୍ତେଜନା ସୃଷ୍ଟି କଲା। ତାପରେ ଫିଲ୍ମର ସୁଟିଂ ଏବଂ ବଜେଟ୍ ମଧ୍ୟ ଆଶ୍ଚର୍ଯ୍ୟ କଲା ଏବଂ ବର୍ତ୍ତମାନ କଙ୍ଗୁଭାର ଟିଜର ରିଲିଜ୍ ହୋଇଛି। ବର୍ତ୍ତମାନ ଏହି ଟିଜର ୟୁଟ୍ୟୁବରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହି ଚଳଚ୍ଚିତ୍ରରେ ସିଂଘମ ସୂର୍ଯ୍ୟ ଭୂମିକାରେ ଥିବା ବେଳେ ଆନିମଲ୍ ଫିଲ୍ମର ଅବରାର ବା ବବି ଦେଓଲ ଭିଲେନ୍ ଉଧିରନ୍ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର ଏହି ତାରକାମାନଙ୍କର ଝଲକ ପାଇବା ମାତ୍ରେ ପ୍ରଶଂସକମାନେ ପାଗଳ ହୋଇଯାଇଛନ୍ତି। କେବଳ ଫିଲ୍ମର ଆକ୍ସନ ଏବଂ ଚରିତ୍ରମାନଙ୍କର ଚେହେରା ଆଶ୍ଚର୍ଯ୍ୟଜନକ ନୁହେଁ, ଫିଲ୍ମର ଗ୍ରାଫିକ୍ସ ମଧ୍ୟ ଚମତ୍କାର ହୋଇଛି। ସେଥିପାଇଁ କଙ୍ଗୁଭାର ଟିଜର ମାତ୍ର 18 ଘଣ୍ଟା ଭିତରେ ୟୁଟ୍ୟୁବରେ 12 ମିଲିୟନରୁ ଅଧିକ ଭ୍ୟୁ ପାଇସାରିଥିଲା। ସେହିପରି ଖବର ଲେଖା ହେବା ବେଳକୁ 11,000ରୁ ଅଧିକ ପ୍ରତିକ୍ରିୟା ଆସିସାରିଥିଲା। ସିଂଘମ ଅଭିନେତା ସୂର୍ଯ୍ୟ ଶିବକୁମାରଙ୍କ ମ୍ୟାଗ୍ନମ୍ ଓପସ୍ କଙ୍ଗୁଭାକୁ ଗ୍ରୀନ୍ ଷ୍ଟୁଡିଓ ଦ୍ୱାରା ନିର୍ମିତ ହୋଇଛି ଏବଂ ଏହାକୁ ଶିବା ନିର୍ଦ୍ଦେଶନା ଦେଇଛନ୍ତି। କଙ୍ଗୁଭାର ସୁଟିଂ ପ୍ରାୟ 2 ବର୍ଷ ଧରି ଚାଲିଛି ଏବଂ ବର୍ତ୍ତମାନ ଏହା ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି। ଫିଲ୍ମର ବଡ଼ ବଜେଟ୍ ମଧ୍ୟ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଫିଲ୍ମର ବଜେଟ୍ 300ରୁ 350 କୋଟି ମଧ୍ୟରେ ହେବ ବୋଲି କୁହାଯାଉଛି। ଏହିପରି ବଜେଟ୍ ଦୃଷ୍ଟିରୁ ମଧ୍ୟ ଫିଲ୍ମ ପ୍ରଶଂସକଙ୍କ ହୋସ୍ ଉଡ଼ାଇ ଦେଉଛି। ଏହା ସହିତ ଏହାର ସୁଟିଂ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲ୍ମ ବିଷୟରେ କହିବାକୁ ଗଲେ, ନିର୍ମାତା ଆଡ୍ନା ଆର୍ଟ ଷ୍ଟୁଡିଓରେ ଏହାର ଡବିଂ ସେସନ୍ ଆରମ୍ଭ କରିଛନ୍ତି। ନିକଟରେ ଫିଲ୍ମର ମୁଖ୍ୟ ଅଭିନେତା ସୁପରଷ୍ଟାର ସୂର୍ଯ୍ୟ ଶିବକୁମାର ଏହି ଫିଲ୍ମର ଡବିଂ ଆରମ୍ଭ କରିଛନ୍ତି। ନିର୍ମାତା ଲକ୍ଷ୍ୟ ରଖିଛନ୍ତି ଯେ ଦର୍ଶକଙ୍କୁ ଏକ ବିଶ୍ୱସ୍ତରୀୟ ସିନେମାଟିକ୍ ଅଭିଜ୍ଞତା ଦେବା, ଯାହା ରୂପେଲି ପରଦାରେ କୌଣସି ବିନା ସାଲିସରେ ଏକ ଆନ୍ତର୍ଜାତୀୟ ସିନେମାର ସମକକ୍ଷ ହୋଇପାରିବ। ଷ୍ଟୁଡିଓ ଗ୍ରୀନ୍ର କେଇ ଗତ 16 ବର୍ଷ ମଧ୍ୟରେ ସିଂଘମ ସିରିଜ୍, ପରୁଥିବୀରନ୍, ସିରୁଥାଇ, କୋମ୍ବନ, ନାନ୍ ମହାନ ଆଲ୍ଲା, ମଦ୍ରାସ, ଟେଡି ଓ ପାଥୁଥାଲା ସମେତ ଅନେକ ବ୍ଲକବଷ୍ଟର ହିଟ୍ ଦେଇଥିବାରୁ ଜ୍ଞାନଭେଲ ରାଜା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାମ ପାଲଟି ଯାଇଛନ୍ତି। କଙ୍ଗୁଭା ଦର୍ଶକଙ୍କୁ ଏକ ନୂତନ ଭିଜୁଆଲ ଅନୁଭୂତି ଦେବ। ମାନବ ଭାବନା, ଦମଦାର ପ୍ରଦର୍ଶନ ଏବଂ ବଡ଼ ଆକାରରେ ପୂର୍ବରୁ ଦେଖାଯାଇନଥିବା ଆକ୍ସନ ଦୃଶ୍ୟ ଏହି ଚଳଚ୍ଚିତ୍ରର ମୁଖ୍ୟ ଉପାଦାନ ହେବ। ଏହି ଚଳଚ୍ଚିତ୍ରରେ ଭେଟ୍ରି ପଲାନିସାମୀଙ୍କ ସିନେମାଟୋଗ୍ରାଫି ଏବଂ ରକଷ୍ଟାର ଦେବୀ ଶ୍ରୀ ପ୍ରଶାନ୍ତଙ୍କ ସଙ୍ଗୀତ ରହିଛି। Bureau report, news today.